କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆପଣମାନଙ୍କୁ ରକ୍ତ ନେବାକୁ ପଡ଼ିଥାଏ। ହୁଏତ ଆପଣ 5 ଥର, 10 ଥର ବା ସ୍ଥଳ ବିଶେଷରେ 50 ଥର ରକ୍ତ ନେଇଥିବେ। କିନ୍ତୁ ଆପଣ ଜାଣିଛନ୍ତି, ଏମିତି କିଛି ଅଛନ୍ତି ଯୁବକ ବା ଯୁବତୀ ଯେଉଁମାନେ କି ଜୀବନରେ ହଜାରେ ଥର ରକ୍ତ ନେଇସାରିଲେଣି। ତେବେ କେଉଁମାନେ ସେମାନେ, କାହିଁକି ସେମାନଙ୍କୁ ବାରମ୍ବାର ଏତେ ଥର ରକ୍ତ ନେବାକୁ ପଡ଼ୁଛି, ତାର କାରଣ ଖୋଜିବା, ଆଲୋଚନା କରିବା। ଏମାନେ ହେଉଛନ୍ତି ସେଇ ଚରିତ୍ରମାନେ ଯେଉଁମାନେ ଆମ ସହିତ ଅଛନ୍ତି, କାରଣ ଏମାନେ ହେଉଛନ୍ତି ଥାଲାସେମିଆ ଆକ୍ରାନ୍ତ। ଆଉ ସେଇଥିପାଇଁ ଜୀବନ ସହିତ ଯୁଦ୍ଧ କରିବାକୁ ପଡ଼ୁଛି। ପ୍ରତି ମୁହୂର୍ତ୍ତ, ପ୍ରତି ମାସ ସେମାନଙ୍କୁ ରକ୍ତ ନେବାକୁ ପଡ଼ୁଛି। ଏବଂ ଆମ ସହିତ ଜଣେ ଭଉଣୀ ଅଛନ୍ତି, ଇଏ ପାଖାପାଖି 1000 ଥର ନେଲେଣି, ଆଉ ଜଣେ 500 ଥରରୁ ଅଧିକ। ଏବଂ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଏତେ ପରିମାଣରେ ରକ୍ତ ନିୟମିତ ଇଏ ଯୋଗାଡ଼ କରିବା। ଏବଂ ଆଜି ହେଉଛି ବିଶ୍ୱ ଥାଲାସେମିଆ ଦିବସ। ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଥାଲାସେମିଆ ଏବଂ ସିକିଲ୍ ସେଲ୍ ସୋସାଇଟି ପକ୍ଷରୁ। ଏବଂ ଏହି ରୋଗର ଭୟାବହତା କ'ଣ, କିପରି ତା'ର ଚିକିତ୍ସା କରାଯାଇପାରିବ, କିପରି ସେମାନେ ମେଡ଼ିକେସନ୍ ଭିତରେ ଯତ୍ନ ଭିତରେ ରହିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁମାନେ ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ଆୟୋଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, କେବେଠୁ ଜଣାପଡ଼ିଲା ତୁମର ଅଛି ବୋଲି ସିକିଲ୍ ସେଲ୍?
ଜନ୍ମ 6 ମାସରୁ।
6 ମାସରୁ। ଏବେ କେତେ ବର୍ଷ ହେଲା ତୁମକୁ?
30 ବର୍ଷ।
ପ୍ରତି ମାସ କେତେ ନେବାକୁ ପଡ଼ୁଛି ରକ୍ତ?
4ଟା ୟୁନିଟ୍।
4ଟା। କେଉଁ ଗ୍ରୁପ୍?
ଏ ପଜିଟିଭ୍।
ଏ ପଜିଟିଭ୍। କେମିତି କ'ଣ ଆରେଞ୍ଜ କରିବାକୁ ପଡ଼ୁଛି?
ଆମ ଡୋନର ମାନେ, ଅର୍ଗାନାଇଜର ମାନେ ଡୋନେଟ୍ କରନ୍ତି ବ୍ଲଡ଼ କ୍ୟାମ୍ପ କରିକି, ତ ଆମେ ବ୍ଲଡ଼ ବ୍ୟାଙ୍କରୁ ତାଙ୍କ ଥ୍ରୋରୁ ପାଇପାରୁ।
ଆଚ୍ଛା, ପ୍ରତି ମାସ ମାନେ ସପ୍ତାହକୁ ଗୋଟେ?
ନାଇଁ, 15 ଦିନରେ 2ଟା।
15 ଦିନରେ 2ଟା?
ହଁ।
ପାଖାପାଖି ସପ୍ତାହକୁ ଗୋଟେ ବ୍ଲଡ଼ ଇଏ ହେଉଛି, କିନ୍ତୁ 15 ଦିନ ଆଟ୍ ଏ ଟାଇମ୍ 2ଟା ଚଢ଼ାଅ, ପୁଣି 15 ଦିନ ପରେ 2ଟା?
ପରେ ଗୋଟେ ଛାଡ଼େ।
ଆଚ୍ଛା, ଗୋଟେ ଦିନ ପରେ।
ହଁ।
ଆରେଞ୍ଜମେଣ୍ଟ କେଉଁଠି ମେଡ଼ିକାଲକୁ ଯାଅ ନା କେମିତି କ'ଣ, ନା ତୁମ ଅଛି ସୋସାଇଟି ଅଛି?
ନା, ବୁର୍ଲା ମେଡ଼ିକାଲକୁ ଯାଉ। ସେଠି ଆମେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କାଉଣ୍ଟରକୁ ଯାଉ, ତାପରେ ମେଡ଼ିସିନ, ମାନେ ଛୋଟ ଛୁଆ ହେଇଥିଲେ ପେଡ଼ିଆଟ୍ରିକ୍ ୱାର୍ଡ଼ ଯିବେ, ଆଉ ବଡ଼ ହେଇଥିଲେ ମେଡ଼ିସିନ ୱାର୍ଡ଼କୁ ଯିବେ। ତାପରେ ମେଡ଼ିସିନ ୱାର୍ଡ଼ରୁ ଆମେ ପୁଣି ଡେ କେୟାରକୁ ଆସୁ, ଯେଉଁଟା ବ୍ଲଡ଼ ବ୍ୟାଙ୍କ ଉପରେ ଅଛି ସେକେଣ୍ଡ ଫ୍ଲୋରରେ। ତାପରେ ଆମେ ପୁଣି ଡେ କେୟାରରୁ ବ୍ଲଡ଼ ସାମ୍ପଲ୍ ଆଣିକି ପୁଣି ବ୍ଲଡ଼ ବ୍ୟାଙ୍କରେ ଦେଉ।
ରକ୍ତ ସଂଗ୍ରହ କରି ରକ୍ତ ପାଇଁ କେତେ ଅନେକ ସମୟରେ ରକ୍ତ ଭଣ୍ଡାର ରକ୍ତର ଅଭାବ ଦେଖାଦେଇଥାଏ। ରକ୍ତ ଟିକେ ସଂଗ୍ରହ କରିବା ଇଏ ମଧ୍ୟ ଏକ ଜଟିଳ କାମ। ସେଇ ଭିତରେ ପ୍ରତି ମାସ ଚାରି ଚାରିଟି ରକ୍ତ ସଂଗ୍ରହ କରିବା ନିଶ୍ଚିତ ଭାବେ ଏକ କାଠିକର ପାଠ। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା, ଆୟୋଜକଙ୍କ ପ୍ରତିକ୍ରିୟା ନେବା। ତମକୁ କେତେ ବୟସ କେତେ ହେବ?
ମୋତେ ଏବେ 26 ବର୍ଷ ହେଲାଣି।
26 ବର୍ଷ ହେଲାଣି। ଆଚ୍ଛା, ତୁମକୁ କେବେ କେତେଟା ଲେଖା ନେବାକୁ ପଡୁଛି?
ଯେତେବେଳେ 9 ମାସ ଥିଲା ସେତେବେଳେ ଥାଲାସେମିଆ ମୋର ଡାଇଗ୍ନୋସ୍ ହେଇଥିଲା, ଆଉ ସେତେ ଦିନରୁ ଲାଗୁଛି। ଏବେ ଆଗରୁ 3 ମାସରେ ଲାଗୁଥିଲା, ତାପରେ 2 ମାସରେ ଗୋଟେ, ଏମିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବେ 10 ଦିନରେ ପ୍ରତି ଗୋଟେ ନେଉଛି ମୁଁ।
ପ୍ରତି 10 ଦିନରେ ଗୋଟେ ଗୋଟେ ନେବାକୁ ପଡୁଛି?
ଆଉ ଆଜି ପର୍ଯ୍ୟନ୍ତ ମୁଁ 950ଟାରୁ ଅଧିକ ରକ୍ତ ନେଇସାରିଲିଣି।
950, ମାନେ 1000 ପାଖାପାଖି?
1000 ପାଖାପାଖି। ଆଉ ଆଜି ବି ଆମେ ଯେଉଁ ରକ୍ତ ପାଇପାରୁଛୁ, ଭଗବାନ ଆମକୁ ଜନ୍ମ ସିନା ଦେଇଛନ୍ତି, ଯେଉଁ ରକ୍ତ ଗୁଡ଼ା ପାଇଛନ୍ତି ଆମର ଜୀବନ ବଞ୍ଚାଇବା ପାଇଁ ସେ ରକ୍ତଦାତା ମାନେ ସେ ତାଙ୍କର ହିଁ ମୁଖ୍ୟ ବନତେ, ସେମାନେ ଭଗବାନଠୁ ବେଶୀ ବଡ଼ ଆମ ପାଇଁ।
ଆଉ କିଛି ଝିଅ, ତମ କେତେ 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 ନେଉଛ ତମେ?
ମୁଇଁ ବି ମାସକ 4ଟା ନେସି, ଆଉ ମୋରଟା ବି 9 ମାସରୁ ହିଁ ବାହାରିଥିଲା, ତ ୟାଚିନ୍ 550ରୁ ବେଶୀ।
ବାପା ମାଙ୍କର ଥିଲା ଏମିତି ସମସ୍ୟା ଘରେ?
ନାଇଁ, ମୋର ମାର କିଛି ନାଇଁ ଥାଇ, ସବ ପ୍ୟାରେଣ୍ଟସର ଥିଲେ ହିଁ ଛୁଆ ନିକେ ଆଇସି, ବଟ୍ ମୋର ପ୍ୟାରେଣ୍ଟସର ଟେଷ୍ଟ କରାହେଇଛି ବହୁତ, ବଟ୍ ନାଇଁ ଥାଇ ତାଙ୍କର। ମାଇନର।
ମାସକୁ ତୁମେ ଦିନକୁ କେତେଟା, ମାନେ ମାସକୁ ତୁମକୁ 4ଟା ନେଉଛ?
ହଁ, ମାସକୁ 4ଟା, 15 ଦିନେ 2ଟା, 550 ଏବଭ।
550।
ମୋର ସେମିତି 700ରୁ 800, 1000 ପାଖାପାଖି ହେଇଯିବ ମାସକୁ 4ଟା।
ଚାରିଟା?
ଆଜ୍ଞା।
କୋଉ ଗ୍ରୁପ୍ ବ୍ଲଡ଼?
ଏ ପଜିଟିଭ୍।
ଏ ପଜିଟିଭ୍।
ଆଜ୍ଞା।
ବି ପଜିଟିଭ୍।
ମୁଁ ବୟସ ତ 28 ହେଲାଣି, 28 ହେଲାଣି। ଆଉ ମୁଁ ବି ମାସକୁ 4ଟା ଦେଉଛି। ଏପର୍ଯ୍ୟନ୍ତ ମୋର ଟୋଟାଲ୍ 1000 ପାର ହେଇଯିବଣି, ତାମାନେ ହଁ 1000 1200 ଭିତରେ ରହିବଣି। ଆଉ ମୋ ବ୍ଲଡ଼ ଗ୍ରୁପ୍ଟା ଓ ପଜିଟିଭ୍। ଆଉ ଏବେ ତ ଭୀମସାରେ ନେଉଥିଲି, ନହେଲେ ଆଗରୁ ମୁଁ ବାହାରେ ଯାଇକି ନେଉଥିଲି ଯେତେବେଳେ ଏଥିରେ ସୁବିଧା ନଥିଲା। ଏଠି ଧୀରେ ଧୀରେ ସୁବିଧା ହେଲାଣି। ଆଉ
ଦେଖନ୍ତୁ, ନିଷ୍ଠୁର ସତ୍ୟ ହେଉଛି ଏଇଆ, ଏମାନେ ବଞ୍ଚି ରହିଛନ୍ତି ସେମାନଙ୍କ ପାଇଁ ଯେଉଁମାନେ ରକ୍ତଦାତାମାନେ, ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି ଏବଂ କରି ଆସୁଛନ୍ତି, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ସେମାନେ ବଞ୍ଚି ରହିଛନ୍ତି। ଯେଉଁମାନେ ଆୟୋଜକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଜନସଚେତନତା ସୃଷ୍ଟି କରୁଛନ୍ତି, ରକ୍ତଦାନ ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଆପଣ ଯଦି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ପ୍ରକୃତରେ ଇଏ ଯେଉଁ ଗୋଟେ କ୍ରିଟିକାଲ ଡିଜିଜ୍, ସାରା ଜୀବନ ରକ୍ତ ନେବାକୁ ପଡ଼ିବ, ସେଇ ଭିତରେ ରକ୍ତର ଅଭାବ ମଧ୍ୟ ସବୁ ଦେଖାଦେଉଛି ସାଧାରଣ ରୋଗୀଙ୍କ ପାଇଁ। ସେଇ ଭିତରେ ଏମାନଙ୍କ ପାଇଁ ରକ୍ତ ଆୟୋଜନ ଯୋଗାଡ଼ କେମିତି କରାଯାଉଛି?
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ବିଶ୍ୱ ଥାଲାସେମିଆ ଦିବସ।
ସେ ଉପଲକ୍ଷେ ଆମେ କାର୍ଯ୍ୟକ୍ରମ କରିଥିଲୁ। ପ୍ରଥମେ ତ ମୁଁ କହିବି ଯେ ଲୋକ ଥାଲାସେମିଆ ବିଷୟରେ ବିଲକୁଲ ଆୱାର ନାହାନ୍ତି। 95% ଲୋକ ଥାଲାସେମିଆ ଗୋଟେ ଜାଣିନାହାନ୍ତି। ଆପଣ ନିଜେ ଏବେ ପ୍ରତିକ୍ରିୟା ନେଉଥିଲେ, ଆଜି ଯେତେ ବି ପେସେଣ୍ଟ ଆସିଥିଲେ କେହି ବି 500ରୁ କମ୍ ନେଇନାହାନ୍ତି। ଆମେ ଗୋଟେ ରକ୍ତ ଯୋଗାଡ଼ କରିବା ପାଇଁ କମ୍ ସେ କମ୍ 20 ଲୋକ 25 ଲୋକ ଯେଉଁ ଫୋନ୍ କଲେ ଗୋଟେ ରକ୍ତ ଆମେ ଯୋଗାଡ଼ କରୁଛୁ। ଆପଣ କିଛି ଦିନ ଆଗରୁ ଆପଣଙ୍କର ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ଇଏ ଦେଖିଥିବେ ଯେ ବିଲକୁଲ ଓ ପଜିଟିଭ୍, ଭୀମସାରରେ ଓ ପଜିଟିଭ୍ ରକ୍ତ ନାହିଁ।
ଭୀମସାରରେ, ହଁ,
ତା ବାହାରେ ଏମାନଙ୍କୁ ପ୍ରତ୍ୟେକ ଦିନ କମନ୍ ଗ୍ରୁପ୍, ପ୍ରତ୍ୟେକ ଦିନ ଏମାନଙ୍କୁ 20ରୁ 30 ୟୁନିଟ୍ ବୁର୍ଲାରେ ଦରକାର।
ମାନେ ଯେଉଁଟା ଗୋଟେ କମନ୍ ଗ୍ରୁପ୍
ଆଉ ପୁରା ଓଡ଼ିଶାରେ ଯେତେ ମାନେ 2024ରେ 5,61,000 ଯେଉଁ ବ୍ଲଡ଼ ଲାଗିଥିଲା, ତନ୍ମଧ୍ୟରୁ ଏ ଖାଲି ଥାଲାସେମିଆ ପେସେଣ୍ଟ ମାନେ ଓଡ଼ିଶାରେ ଆମର 8ରୁ 10 ହଜାର ପେସେଣ୍ଟ ଅଛନ୍ତି। ଯଦି ମନ୍ଥଲି ଦୁଇ ଦୁଇଟା ନେଲେ ବି 2 ଲକ୍ଷ ବ୍ଲଡ଼ ସେମାନେ ଖାଲି ନେଉଛନ୍ତି। ତ ୟା ବିଷୟରେ ମାସିଭ ସଚେତନତା ଦରକାର ଏବଂ ମୁଁ ଅନୁରୋଧ କରିବି, ଯେଉଁମାନେ ବି ସୁସ୍ଥ ସବଳ ଅଛନ୍ତି ରକ୍ତଦାନ କରନ୍ତୁ। ଏମାନେ କେବଳ ରକ୍ତରେ ହିଁ ବଞ୍ଚିପାରିବେ। ରକ୍ତ ଯଦି ଏମାନଙ୍କୁ ନ ଦିଆଯାଏ ଏମାନେ ବଞ୍ଚିପାରିବେ ନାହିଁ। ତେଣୁ ରକ୍ତର କେତେ ଭ୍ୟାଲୁ ଅଛି ଏୟାଙ୍କର ମା ବାପାକୁ ଜଣା। ପୁରା ସବୁ ମାସରେ ଚାରିଥର ଆସିକରି ବ୍ଲଡ଼ ନେବାଟା ଗୋଟେ ବହୁତ କଷ୍ଟକର ପାଠ। ତ ମୁଁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆସିକି ରକ୍ତଦାନ କରନ୍ତୁ। ଏମିତି ପେସେଣ୍ଟ ହଜାର ସଂଖ୍ୟାରେ ଅପେକ୍ଷାରେ ଅଛନ୍ତି, ଆପଣ ରକ୍ତ ଦେଲେ ଆମେ ବଞ୍ଚିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଥାଲାସେମିଆ ବିଷୟରେ ଆମେ ଲୋକଙ୍କୁ ସଚେତନ କରିବା, ନିଜେ ସଚେତନ। ଆଉ ବିବାହ ପୂର୍ବରୁ ଆମେ ଯେମିତି ପଣ୍ଡିତ ଡାକିକିରି ଆମେ ଜାତକ ମିଳଉଛୁ, ଆମେ ରକ୍ତ ମିଳେଇବା ଯେ ସେ ଝିଅ ଆଉ ପୁଅର ଥାଲାସେମିଆ ମାଇନର ଅଛି କି ନାହିଁ।
ଜାତକ ମିଳୁଛି ଅଛି କି ନାହିଁ?
ଯଦି ନାହିଁ କିଛି ଅସୁବିଧା ନାହିଁ। ଆଉ ଆଗାମୀ ଦିନରେ ଆମର ଗୋଟେ ପ୍ରୟାସ, ଆଜି ଯେଉଁ ଆମେ କରିଥିଲୁ କାର୍ଯ୍ୟକ୍ରମ, ଗୋଟେ ପ୍ରୟାସ ଏମାନଙ୍କର କେମିତି ଟ୍ରିଟମେଣ୍ଟ ଠିକ୍ସେ ହେଇପାରିବେ, ରକ୍ତ ଠିକ୍ରେ ପାଇପାରିବେ ଏବଂ ଆଉ କେମିତି ପେସେଣ୍ଟ ନ ବାହାରିବେ, ଏଇ ଉଦ୍ଦେଶ୍ୟ ନେଇକରି କାମ କରିଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ହିସାବରେ ମା ଆମେ ସମର୍ଥ ହେବୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ଧନ୍ୟବାଦ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଏ ଯେଉଁ ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି, ଏମାନେ ତ କିଛି ସଂଖ୍ୟାରେ ଅଛନ୍ତି। ଓଡ଼ିଶାରେ ହଜାର ହଜାର ଏମିତି ଆକ୍ରାନ୍ତ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କ ସହଯୋଗରେ ଆପଣମାନେ ରକ୍ତଦାନ କଲେ ହିଁ ସେମାନେ ବଞ୍ଚିବେ। ବଞ୍ଚିବାର ଏକମାତ୍ର ସାଧନ ହେଉଛି ରକ୍ତଦାନ। ତେଣୁ ଆପଣମାନେ ଆଗେଇ ଆସନ୍ତୁ ଏବଂ ସେମାନଙ୍କ ପାଇଁ ରକ୍ତଦାନ କରନ୍ତୁ। ସେମାନଙ୍କ ଜୀବନ ବଞ୍ଚେଇବାରେ ଏବଂ ସେମାନଙ୍କୁ ଦୀର୍ଘାୟୁ କରିବାରେ ଆପଣମାନେ ସହଯୋଗ କରନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।